ଶିକାରୀକୁ ଗିରଫ କରିବା ପାଇଁ ଗ୍ରାହକ ସାଜିଥିଲେ ବନ ଅଧିକାରୀ। ଗ୍ରାହକ ବେଶରେ ଯାଇ ଦୁଇ ଜଣ ହାତୀ ଶିକାରୀଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଛି ବନ ବିଭାଗ। ଏହାସହ 45 କିଲୋ ଓଜନର ହାତୀ ଦାନ୍ତ ମଧ୍ୟ ଉଦ୍ଧାର କରିଛି। ଗିରଫ ଦୁଇ ଶିକାରୀ ହେଲେ ଫାଗୁ ପ୍ରସାଦ ହାଁସଦା ଓ ପିତ ସୋରେନ। ଏମାନେ ଶିମିଳିପାଳ ଅଭୟାରଣ୍ୟର ଉଦଳା ଓ ଅନନ୍ତପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଦୁଇଟି ବଡ଼ ବଡ଼ ହାତୀଦାନ୍ତ ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ଅଚାନକ ଚଢ଼ାଉ କରି ହାତୀଦାନ୍ତ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏଭଳି ଘଟଣା ଘଟିଛି ଉଦଳା ରେଞ୍ଜ ଅଧୀନ ଅଙ୍ଗାରପଦା ଅଞ୍ଚଳରେ। 8 ଖଣ୍ଡ ହାତୀଦାନ୍ତ କିଣିବା ନିମନ୍ତେ ନକଲି କ୍ରେତା ସାଜିଥିଲେ ବନ ବିଭାଗ କର୍ମଚାରୀ। 8ଟି ହାତୀଦାନ୍ତକୁ କିଣିବା ନିମନ୍ତେ ବନ ବିଭାଗ କର୍ମଚାରୀ ଡିଲ୍ ସ୍ଥଳରେ ପହଞ୍ଚିଥିବା ବେଳେ ବେପାରୀ ତାଙ୍କୁ ହାତୀଦାନ୍ତ ଦେଖାଇଥିଲେ। ଏହି ସମୟରେ ସେଠାରେ ପୂର୍ବରୁ ଛପି ରହିଥିବା ବନ ବିଭାଗ କର୍ମଚାରୀ ଅତର୍କିତ ଭାବେ ଦୁଇ ବେପାରୀଙ୍କ ଉପରକୁ ମାଡ଼ି ବସିଥିଲେ। ପରେ ସେମାନଙ୍କ ନିକଟରୁ 8 ଖଣ୍ଡ ହାତୀଦାନ୍ତ ଜବତ କରିବା ସହିତ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗତ କିଛିଦିନ ତଳେ କପ୍ତିପଦା ରେଞ୍ଜରେ ଦୁଇ ଗୋଟି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଦନ୍ତା ହାତୀର ଦାନ୍ତ ଲୁଟି ନେଇଥିଲେ ଶିକାରୀ। ଯାହାକି ଏହି ହାତୀ ଦାନ୍ତ ଜବତ ହେବା ପରେ ଶିମିଳିପାଳରେ ହାତୀ ଶିକାର ବଢ଼ିବାରେ ଲାଗିଥିବା ଘଟଣା ସ୍ପଷ୍ଟ ହୋଇଛି। ଅନ୍ୟପଟେ ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କ ଅନ୍ତଃରାଜ୍ୟ ସ୍ମଗଲରଙ୍କ ସହ ସମ୍ପର୍କ ଅଛି କି ନାହିଁ ସେ ନେଇ ତଦନ୍ତ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ଆମେ ଗଠନ କରାହେଇଥିଲା, ଗୋଟେ ଟିମ୍ ଗଠନ କରାହେଇଥିଲା ଆମର ACF ଅଣ୍ଡରରେ। ଆଣ୍ଡ ଯେତେବେଳେ ଆମର 6 ତାରିଖ ଗୋଟେ ଯେଉଁ ହାତୀର ଯେଉଁ ପୋଚିଂ ଇନସିଡେଣ୍ଟ ହେଇଥିଲା ଆମର କପ୍ତିପଦା ରେଞ୍ଜରେ, ତାପରେ ଆମେ ଗୋଟେ ଗଠନ କରିଥିଲୁ ଟିମ୍ଟା। ତାପରେ ସେଇଟା ତାର ଇନଭେଷ୍ଟିଗେସନ୍ କରାହେଇକିରି ଆମେ ଗୋଟେ ଏବେ କ୍ଲୁ ପାଇକିରି ଯୋଉଠି ଗୋଟେ ଏଇଟା ଧରା ହେଇଛି। ତାର ଆମେ ଡିଟେଲ ତଦନ୍ତ ଜାରି ଅଛି ଆଣ୍ଡ ପୁରା ଡିଟେଲ ଏନକ୍ୱାରି କଲା ପରେ ଆମେ ଆପଣଙ୍କୁ ଜଣାଇବୁ। ଯୋଉଠି ଆମର ପୁରା ତଦନ୍ତ ସରିଲା ପରେ ଆମେ ଜାଣିବ କି ମାନେ ସେ କୋଉଠି ମାରିଥିଲେ, କୋଉଠି କ'ଣ କରୁଥିଲେ, ସବୁ ଗୁଡ଼ାକ। ତାର ୱେଟ୍ ଅଛି ଆମର 44.9 kg। ଲେନ୍ଥଟା ଅଛି 5.5 feet 2 inches ଗୋଟେ ଅଛି ଆଣ୍ଡ 5 feet 6 inch ଗୋଟେ ଅଛି। It belongs to two tusks only. ଏଇଟା ଗୋଟେ ହାତୀର ଦନ୍ତ ଅଛି।
ବାରିପଦାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।